ଆମେ ସମସ୍ତେ ଓଡ଼ିଆ ଖାଇବା। ଆମେ ତ ଖାଲି ମୋମୋ ଦୋକାନ ଲାଇନ୍ ଲାଗୁଛି ଆଉ ନାଇଁ। ହଁ, ପଖାଳକୁ ସେମାନେ ଜାଣୁନାହାନ୍ତି। ପଖାଳ ଜାଣ, ପଖାଳ ଗୋଟିଏ ସାଇଣ୍ଟିଫିକ୍ ମେଥଡ଼। ଆପଣ ଲାବୋରେଟୋରୀରେ ଶିଖୁଛନ୍ତି ଲାକ୍ଟୋବାସିଲସ୍ ଏସିଡ୍ କେମିତି ତିଆରି କରିବ। ହଁ, ଯେଉଁ ବ୍ୟାକ୍ଟେରିଆ, ସେଇ ବ୍ୟାକ୍ଟେରିଆ ଦରକାର, ସେଇଟାକୁ ହେଲ୍ଦି ବ୍ୟାକ୍ଟେରିଆ କୁହନ୍ତି। ଆମ ପେଟଟାକୁ ସମ୍ଭାଳିବ ସେଇ ବ୍ୟାକ୍ଟେରିଆ। ସେଇଟା ପଖାଳରେ ମନକୁ ତିଆରି ହୁଏ, ଆଉ କେଉଁ ଖାଦ୍ୟରେ ହୁଏ ନାହିଁ। ଆପଣ ବିୟର ପିଇ ଦେଉଛନ୍ତି, ସେଇଟା ନକଲି, ଏଇଟା କିନ୍ତୁ ଅସଲି ଆଲକୋହଲ। ହଁ।
ଆଜିକା ଯୁବପିଢ଼ି ଛଅ ଭଜା ନଅ ତିଅଣ ଯୋଉଟା କୁହନ୍ତି ଭୁଲିଗଲେଣି। ସେଇ କଖାରୁ ଫୁଲ ଭଜା, ସେଇ ଆମର ଯଦି କହିବା ନିମ ଫୁଲ ଭଜା, ସେ ଜିନିଷ ସବୁ ଭାଇ ଧୀରେ ଧୀରେ
ଟିକେ କହିଦେଉଛି ତାଙ୍କୁ, ଏଗୁଡ଼ା ଜାଣୁନାହାନ୍ତି। ଡକ୍ଟର ପାଖକୁ ଦେଖିବ, ଆଜିକା ଡେଟ୍ରେ ଏତେ ମେଡ଼ିସିନ ଦୋକାନ କାହିଁ ଭୁବନେଶ୍ୱରରେ? ହଁ, ସମସ୍ତେ ରୋଗୀ। ଆ ନିମ୍ବ ଫୁଲ ଖାଉନ, ନିମ୍ବ ଫୁଲ ଯେଉଁ ହେଉଛି ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେବ। ଯେଉଁ ପ୍ରକାର ଗନ୍ଧିଆ ଜିନିଷ ପଡ଼ୁଛି, ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଲିମ୍ବ ଖାଇଲେ ସେ ସଫା ହେଇଯିବ। ସଜନା ଛୁଇଁ ଖାଉନାହାନ୍ତି, ଆଇରନ୍ ଡେଫିସିଏନ୍ସି ହେବନି। ଆପଣଙ୍କ ଯେଉଁ ଫାଟୁଛି, ମାନେ ସ୍କିନ୍ ରୋଗଠୁ ଏତେ ପ୍ରକାର ରୋଗ ଆଇରନ୍ ଡେଫିସିଏନ୍ସି ହେଉଛି ଆପଣଙ୍କର।